ପ୍ରତାପ ତରେଇଙ୍କୁ। ଖୋର୍ଦ୍ଧାର 14 ବର୍ଷର ଏହି ବାଲକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ ଛୋଟ ଶିଶୁଙ୍କୁ ଗୋଟିଏ ଗଭୀର କୂଅରୁ ଉଦ୍ଧାର କରିଥିଲେ। ତାଙ୍କର ଏହି ସାହସିକତା ପାଇଁ ତାଙ୍କୁ ଦିଆଯାଉଛି ସିଲଭର ମେଡାଲ ଆଉ 1 ଲାଖ କ୍ୟାଶ୍ ଆୱାର୍ଡ। ତା ସହିତ ଅଛନ୍ତି, ବର୍ତ୍ତମାନ ଡାକିବି 10 ବର୍ଷ ବୟସ୍କ ଶୁଭଶ୍ରୀ ରାଉତକୁ। ଶୁଭଶ୍ରୀ ନିଜର ଜୀବନର ଚିନ୍ତା ନ କରି ନନ୍ଦନକାନନର ରଘୁନାଥପୁର ଗ୍ରାମର ଖୁସି ନାମକ ଜଣେ 5 ବର୍ଷ ଝିଅଙ୍କୁ ବୁଡ଼ି। ବ୍ରେଭରି ଆୱାର୍ଡ ୱିନର୍ସ, ଏ ଦୁଇ ଛୁଆଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। Commendable what they have done. I think ବଡ଼ମାନେ ବି ଏଇଟା କରିବା ପୂର୍ବରୁ ଦୁଇଥର ଭାବିବେ, ଯୋଉଟା ଛୋଟ ଦୁଇଟା ପିଲା କରିକି ଦେଖେଇଛନ୍ତି। ତ ତାଙ୍କ ସାହସିକତା ପାଇଁ ତାଙ୍କୁ ଗୋଟେ ଜୋରଦାର କରତାଳି ଦିଆଯାଉ। ପ୍ରତାପ ତରେଇ ଏବଂ ଶୁଭଶ୍ରୀ ରାଉତ। ସ୍ପୋର୍ଟସ ଆୱାର୍ଡ 2021, ପ୍ରଥମ ଝିଲି ଦହଲାବେରା ୱେଟ୍ ଲିଫ୍ଟିଂ ପାଇଁ। ତାଙ୍କର ଫାଦର, ତାଙ୍କ ବାପା ଆମ ସହିତ ଅଛନ୍ତି ଆଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଗ୍ରହଣ କରୁଛନ୍ତି। The next sports person. So Jhili's father is collecting the award on her behalf. Bagged a silver medal at the Commonwealth Weightlifting Championship, Uzbekistan. The next would be shooting her way to glory, Shriyanka Sarangi. Please join us on stage to receive the award. She bagged a gold in the 64th National Shooting Championship 2021.